ଦର୍ଶକ ବନ୍ଧୁ, ଯଦି ଆମ ଘର ଭିତରେ ଆମ ସିଡ଼ି ଅଛି, ଘରଟା ବହୁତ କମ୍ ସ୍ପେସ୍ରେ ତିଆରି ହେଇଛି, ଯେମିତି ଜାଗା ବେଶୀ ନାହିଁ, ତାହେଲେ ସିଡ଼ି ତଳେ ମଧ୍ୟ ଆମେ କିଛି କନଷ୍ଟ୍ରକ୍ସନ୍ ରଖିପାରିବା। ତାହେଲେ କ'ଣ କ'ଣ ରହିବା କଥା, କ'ଣ ନ ରହିବା କଥା? ପ୍ରଥମତଃ ରହିବ କ'ଣ ନା ସେଠି ଆମର ଗୋଟେ ଷ୍ଟୋର ରୁମ୍ କରିପାରିବା। ଆମର ଯେତେ ଇଲେକ୍ଟ୍ରିକ୍ ଆଇଟମ୍, ମଟର କିମ୍ବା ଆମର ମେନ୍ ସୁଇଚ୍, ଯେତେ ଇଲେକ୍ଟ୍ରିକ୍ ଆଇଟମ୍ ଅଛି ତାକୁ ରଖିପାରିବା। ଆମର ସେଠି ରୋଷେଇ ବି ହେଇପାରିବ। ତା ଜାଗାରେ ମଧ୍ୟ ସେଠି ଆମେ ଯେମିତିକି ଆପଣ କିଛି କବୋର୍ଡ଼ ଭଳି କରିକି ଆମର ସ୍ପେସ୍କୁ ମ୍ୟାନେଜମେଣ୍ଟ କରିପାରିବେ। ମାତ୍ର ସେଠି କେବେ ଲାଟ୍ରିନ୍ ହେଇପାରିବନି, ସେଠି କେବେ ଠାକୁର ଘର ହେଇପାରିବନି, ସେଠି କେବେ ଏଣ୍ଟ୍ରାନ୍ସ ବି ହେଇପାରିବନି ସିଡ଼ି ତଳେ। ଏ ତିନିଟାକୁ ସବୁବେଳେ ଆଭଏଡ଼ କରିବା, ନଚେତ୍ ସେ ଘରେ ସବୁବେଳେ ନେଗେଟିଭ୍ ଏନର୍ଜି ରହିବ। ସିଡ଼ିଟା ସବୁବେଳେ ଆମେ ଦକ୍ଷିଣ ଓ ପଶ୍ଚିମ ଏ ଦିଗରେ କରିବା, ତାହେଲେ ଏଇଟା ମଧ୍ୟ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମକୁ ମଧ୍ୟ ମାଡ଼ିକି ରହିପାରିବ। ମାତ୍ର ପୂର୍ବ କିମ୍ବା ଉତ୍ତର ଦିଗକୁ କେବେ କରିବେ ନାହିଁ। ଯଦି ସେ ଦିଗରେ ଅଛି, ଚେଷ୍ଟା କରନ୍ତୁ ପରିବର୍ତ୍ତନ କରିବା ପାଇଁ। ତା ତ ପରମାନେଣ୍ଟ ସିଡ଼ି ନ ରଖିକି ସେଠି ଟେମ୍ପୋରାରୀ ଷ୍ଟିଲ୍ର, ଲୁହାର କିମ୍ବା କାଠର ସିଡ଼ି ରଖିବା ନିହାତି ଅନିବାର୍ଯ୍ୟ, ନଚେତ୍ ସେ ଘରେ ସବୁ କ୍ଷୟକ୍ଷତି ଘଟିବ, ଉନ୍ନତିରେ ବାଧା ସୃଷ୍ଟି ହେବ। ଜୟ ଜଗନ୍ନାଥ।